ଅକାମୀ ହୋଇ ପଡ଼ି ରହିଛି ବସଷ୍ଟାଣ୍ଡ। ନା ବସଷ୍ଟାଣ୍ଡରୁ କୌଣସି ବସ୍ ଚଳାଚଳ କରୁଛି, ନା କୌଣସି ଯାତ୍ରୀ ଏଠାକୁ ଆସୁଛନ୍ତି। ବାହାରକୁ ସୁନ୍ଦର ଦେଖାଯାଉଥିବା ବସଷ୍ଟାଣ୍ଡଟି ଏବେ ଭୂତକୋଠି ପାଲଟି ଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୂର୍ବ ସରକାର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଉନ୍ନତ ମାନର ଏବଂ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରିଥିଲେ, ଯାହାଫଳରେ ଯାତ୍ରୀମାନେ ବିନା କୌଣସି ଅସୁବିଧାରେ ଯାତାୟାତ କରିପାରିବେ। ହେଲେ ନିର୍ମାଣର କିଛି ବର୍ଷ ଭିତରେ ଏବେ ବସଷ୍ଟାଣ୍ଡର ଅବସ୍ଥା ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ପାର୍କିଂରେ ପଡ଼ିଥିବା ଟାଇଲ ଭାଙ୍ଗିରୁଜି ଯାଇଥିବା ବେଳେ ପାଚେରୀ କାନ୍ଥ ଭାଙ୍ଗି ଯାଇଛି। ବସ୍ ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ସୁବିଧା ବୋଲି କହିଲେ କିଛି ବି ନାହିଁ। ଖାଲି ନାଁକୁ ମାତ୍ର କେତୋଟି ଅଚଳ ବସ୍ ସେଠାରେ ପଡ଼ି ରହିଛି। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଜୟପୁରର ସରକାରୀ ନୂତନ ବସଷ୍ଟାଣ୍ଡରେ। ପ୍ରାୟ 12 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ବସ୍ ଟର୍ମିନାଲଟି। ହେଲେ ଲୋକାର୍ପଣ ହେବା ପରଠାରୁ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡରେ ତାଲା ଝୁଲୁଛି। ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ବସଷ୍ଟାଣ୍ଡର ପାଚେରୀ ବାରମ୍ବାର ଭୁଶୁଡ଼ି ଯାଉଛି। ଏଭଳି ପରିସ୍ଥିତିରେ କେବେ ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହେବ ଏବଂ କେବେ ସେଠାରୁ ବସ୍ ଚଳାଚଳ କରିବ, ତାକୁ ନେଇ ଜନସାଧାରଣମାନେ ଚିନ୍ତା ପ୍ରକଟ କରିଛନ୍ତି।
ଦେଖନ୍ତୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଏଇ ବସଷ୍ଟାଣ୍ଡ ଉପରେ ବିଭିନ୍ନ ସମୟରେ ଆମେ ଦାବି କରିକି ଆସିଛୁ। ଏଇ ବସଷ୍ଟାଣ୍ଡ ଦୀର୍ଘ 12 କୋଟି ଟଙ୍କା ଦେଇକରି ଏଇ ବସଷ୍ଟାଣ୍ଡ ତିଆରି ହେଇଥିଲା। ବିଗତ ସରକାର ଏଟାକୁ ତିଆରି କରିଥିଲେ। ଯେତେବେଳେ ରମେଶ ମାଝୀ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସେତେବେଳକୁ ଏଟାକୁ ଭୂମି ପୂଜା କରିଥିଲେ। ତାପରେ ପରବର୍ତ୍ତୀ ସମୟରେ ଏଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଓଡ଼ିଶାର 8ଟି ବସଷ୍ଟାଣ୍ଡକୁ ଭିସି ମାଧ୍ୟମରେ ଇନାଗୁରେସନ୍ କରିଥିଲେ। ଏଇଠି ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ, ସେତେବେଳେ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ ଯେଉଁ ସମୟରେ ଇନାଗୁରେସନ୍ ହେଇଥିଲା। ଏଇ 12 କୋଟି ଟଙ୍କାରେ ନିର୍ମିତ ହୋଇଛି ସରକାରୀ ବସଷ୍ଟାଣ୍ଡ। ଆଜି ଦୁଃଖର ବିଷୟ, ଆପଣ ଦେଖୁଥିବେ ଏଇଠି ଯେଉଁ ଅବସ୍ଥା ହେଇକି ରହିଛି। ଏ ବସଷ୍ଟାଣ୍ଡରେ କୌଣସି ପ୍ରକାର ପାସେଞ୍ଜରର କୌଣସି ସୁବିଧା ନାହିଁ। ଏଠି ବସ୍ ତ ଏଠୁ ଚାଲିବାର ଦୂରର କଥା, ଯେଉଁ ଆଜି ପର୍ଯ୍ୟନ୍ତ ତାଲା ପଡ଼ିକି ବସଷ୍ଟାଣ୍ଡ ରହିଛି, ଆପଣ ନିଜେ ଦେଖୁଛନ୍ତି। ଏବଂ ଏଇ ଅବସ୍ଥା ଯେଭଳି ଭାବରେ ହେଇଛି, ଏଇ ଯେଉଁ ତଳେ ପାର୍କିଂ ଯେଉଁ ଟାଇଲ୍ ଲାଗିଛି, ସବୁ ଟାଇଲ୍ ଭାଙ୍ଗିଗଲାଣି। ଏବଂ ରାସ୍ତା ଆପଣଙ୍କର ଯେଉଁ ବାଉଣ୍ଡ୍ରି ୱାଲ୍ ଯାକ ହେଇଛି, ଏ ବାଉଣ୍ଡ୍ରି ୱାଲ୍ ଯାକ ଏତେ ନିମ୍ନମାନର କାମ ହେଇଛି, ଯେଉଁଟାକି ବାଉଣ୍ଡ୍ରି ୱାଲ୍ର କରିବାର ଯେଉଁଠି ପିଲର ଦେଇକିରି ବାଉଣ୍ଡ୍ରି ୱାଲ୍ ପ୍ଲିନ୍ଥ ଦେଇନାହାନ୍ତି, ପିଲର ଟେକି ନାହାନ୍ତି, ଡାଇରେକ୍ଟ ବାଉଣ୍ଡ୍ରି ୱାଲ୍ କରିଦେଇଛନ୍ତି, ଯେଉଁଦ୍ୱାରା କି ବର୍ଷା ହେବାରୁ ବିଗତ ଦିନରେ ମଧ୍ୟ 100 ଫୁଟ ବାଉଣ୍ଡ୍ରି ୱାଲ୍ ପଡ଼ିଯାଇଥିଲା, ଆମେ ତାକୁ ଅଭିଯୋଗ କରିଥିଲୁ। ଆଜି ମଧ୍ୟ ଆପଣଙ୍କର ବାଉଣ୍ଡ୍ରି ୱାଲ୍ ପାଖାପାଖି 50 ମିଟର ବାଉଣ୍ଡ୍ରି ୱାଲ୍ ଆଜି କ୍ରାକ୍ ହେଇକିରି କାଲି ରାତି ବର୍ଷାରେ ତାକୁ ଭୁଷୁଡ଼ି ଗଲା ଅବସ୍ଥା ରହିଛି।
12 କୋଟି ଟଙ୍କା ବ୍ୟୟବରାଦ କରି ଗୋଟେ ବସ୍ ଟର୍ମିନାଲ ନିର୍ମାଣ ହେଲା। ଜୟପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ପ୍ରାଣକେନ୍ଦ୍ର, ଐତିହାସିକ ସହର। ଏଇଠି ଗୋଟେ ହସ୍ପିଟାଲ, ଆମର ବସଷ୍ଟାଣ୍ଡ ହେଲା, ଯାହାକି ଲୋକଙ୍କର କାମରେ ଆସିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଲୋକଙ୍କର କାମରେ ଆଜି ପର୍ଯ୍ୟନ୍ତ ଲାଗିନାହିଁ। ଦୁର୍ଭାଗ୍ୟର କଥା, ଯେତେବେଳେ ନିର୍ମାଣାଧୀନ ସମୟରେ ମଧ୍ୟ, ନିର୍ମାଣ ସମୟରେ ମଧ୍ୟ କାନ୍ଥ ପଡ଼ିଥିଲା, ତା ଟିଭି ମିଡ଼ିଆ ସବୁ ପ୍ରସାରିତ ହେଲା ପରେ ସେ କାନ୍ଥକୁ ପୁନର୍ନିର୍ମାଣ କଲେ। ଏବେ ଗତକାଲି ଗୋଟେ କାନ୍ଥ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିବା ଅବସ୍ଥାରେ ପଡ଼ି ରହିଛି, କ୍ରେକ୍ ହେଇଛି, ତାର କାନ୍ଥରେ ଫାଟ ଦେଖାଦେଇଛି। ଅତି ଦୁର୍ଭାଗ୍ୟପୂର୍ଣ୍ଣ କଥା, ଏହା ଅତି ନିମ୍ନମାନର କାର୍ଯ୍ୟ କରାଯାଇଛି। ଆପଣଙ୍କର ଫ୍ଲୋର୍ ଟାଇଲ୍ କଥା କୁହନ୍ତୁ, କାନ୍ଥ ନିର୍ମାଣ କଥା କୁହନ୍ତୁ, ପାନୀୟ ଜଳର ବ୍ୟବସ୍ଥା କଥା କୁହନ୍ତୁ, ଯାତ୍ରୀମାନଙ୍କର ବସିବାର ବ୍ୟବସ୍ଥା, ସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ଏଇ ଯେଉଁ 12 କୋଟି ଟଙ୍କା ବ୍ୟୟବରାଦ କରି ନିର୍ମାଣ କରାଯାଇଛି ଏଇ ଆମର ବସ୍ ଟର୍ମିନାଲଟା, ନିଶ୍ଚିତ ଭାବରେ ଯେଉଁ ଓଡ଼ିଶା ରାଜକୋଷକୁ ଲୁଣ୍ଠନ କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କଣ୍ଟ୍ରାକ୍ଟର ଏ କାମ କରିଥିଲେ, ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ରୁଜୁ କରିକିରି ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ରହିଛି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।